2 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 2 ଜଣ ଗିରଫ। 16 ନମ୍ବର ଜାତୀୟ ରାଜପଥର ସୁନାଖଳା ଓଭରବ୍ରିଜ ନିକଟରୁ 18/05 ଭୋର 5ଟା ସମୟରେ ବାଲୁଗାଁ ଅବକାରୀ ବିଭାଗର ପୋଲିସ ଚଢ଼ାଉ କରି 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଦ୍ୱୟ ହେଲେ କେନ୍ଦୁଝର ବଂଶପାଳିର ଫିରୋଜ ଖାନ, ବୟସ 33 ବର୍ଷ ଏବଂ ବୌଦ୍ଧର ସୁଶାନ୍ତ ମେଣ୍ଡଲି, ବୟସ 24 ବର୍ଷ। ଅନ୍ୟ 2 ଜଣ ଘଟଣାସ୍ଥଳରୁ ଖସି ଯାଇଛନ୍ତି ବୋଲି ଅବକାରୀ ଅଧୀକ୍ଷକ ସୁମିତି ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମଙ୍ଗଳବାର ଅଭୟ ବରଦାୟିନୀ କାକଟପୁର ବାସିନୀ ବିଜେ ମା ମଙ୍ଗଳାଙ୍କ ଆଜିର ପ୍ରାତଃ କାଳର ଦର୍ଶନ ମାତୃଶକ୍ତି ପୀଠ ଜଳିଆପଡ଼ା କଣାସ, ପୁରୀ। ଓଡ଼ିଶାର କୋଣ ଅନୁକୋଣରୁ ମାନସିକଧାରୀମାନେ ଆସି ନିଜର ଦୁଃଖ ଜଣାଇ ପଣତ କାନି ଧରି ମା ମଙ୍ଗଳାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି। ଏହି ପୀଠରେ ପୂଜା ପାଉଥିବା ମା ମଙ୍ଗଳା ହେଉଛନ୍ତି
କାନୁଚରଣ ପାଳ। ଘଟଣା କ'ଣ, ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲା, ଯାହାକି ମୁଁ ଲକ୍ଷ୍ମୀ ହେଲ୍ଥ କେୟାର ସେଣ୍ଟରରେ ଅନୁପ ସାର୍ ଅଲ୍ଟ୍ରାସାଉଣ୍ଡ କରୁଥିଲେ। ସେ ଫାର୍ଷ୍ଟ ଥର କହିଲେ ମୋତେ ଟ୍ୱିନ୍ସ ପ୍ରେଗନେଣ୍ଟ। ସେକେଣ୍ଡ ଥର ମଧ୍ୟ ମୁଁ 2 ମାସ ପରେ ଅଲ୍ଟ୍ରାସାଉଣ୍ଡ କଲି, ସେ ମଧ୍ୟ କହିଲେ ଟ୍ୱିନ୍ସ ପ୍ରେଗନେଣ୍ଟ। ଆଜି ଗଭର୍ଣ୍ଣମେଣ୍ଟରେ ଆସିକି ମଧ୍ୟ ଅଲ୍ଟ୍ରାସାଉଣ୍ଡ କଲି, ସେ କହିଲେ ଟ୍ୱିନ୍ସ ପ୍ରେଗନେଣ୍ଟ। ଯେତେବେଳେ ବର୍ତ୍ତମାନ ପିଲା ବାହାରେ ଗୋଟେ ପିଲା କହିଲେ ହେଲା, ମୁଁ ପଚାରିଲି ଯେତେବେଳେ, କ'ଣ ମ୍ୟାଡ଼ାମ୍, ଆଉ ଗୋଟେ ପିଲା? ନା, ଆଉ ଗୋଟେ ପିଲା ନାହିଁ, ମୋତେ ଜଣେ ସାର୍ ବାହାରିକି କହିଲେ।
ଅଲ୍ଟ୍ରାସାଉଣ୍ଡ କହୁଛି ପେଟରେ ଯାଆଁଳା ଶିଶୁ, ହେଲେ ଜନ୍ମ ହେଲା ବେଳକୁ ଗୋଟିଏ। ବାଲେଶ୍ୱରରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଯାଆଁଳା, କିନ୍ତୁ ଜନ୍ମ ହେଲାକୁ ଗୋଟିଏ। ଏଭଳି ଘଟଣା ଘଟିବା ପରେ ପରିବାର ଲୋକ ପିଲା ଚୋରି ଅଭିଯୋଗ ଆଣିଛନ୍ତି। ଅଲ୍ଟ୍ରାସାଉଣ୍ଡ କହୁଛି ମା ପେଟରେ ଯାଆଁଳା, ହେଲେ ଜନ୍ମ ହେଲା ବେଳକୁ ଗୋଟିଏ। କେନ୍ଦୁଝର ସ୍ଥିତ ପ୍ରଜାପିତା ଓମ୍ ଶାନ୍ତି ଗୃହରେ ମୋଚିବନ୍ଧ ହାଇସ୍କୁଲ ବନ୍ଧୁମାନଙ୍କ ସହିତ ଆଧ୍ୟାତ୍ମିକ ଚେତନା ଉପରେ ଆଲୋଚନା। କେନ୍ଦୁଝର ସ୍ଥିତ ପୁରୁଣା ବଜାରଠାରେ ଥିବା ପ୍ରଜାପିତା ବ୍ରହ୍ମକୁମାରୀ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ଆଧାରିତ କରି ଆଲୋଚନା ଚକ୍ରରେ ମୋଚିବନ୍ଧ ଏକଲବ୍ୟ ବ୍ୟାଚର ସମସ୍ତ ବନ୍ଧୁ ମିଶି ଓମ୍ ଶାନ୍ତି ଗୃହରେ ଈଶ୍ୱରୀୟ ଚିନ୍ତାଧାରାକୁ ପାଥେୟ କରି ଆଧ୍ୟାତ୍ମିକ ଅନୁଚିନ୍ତା ବିଷୟ। ଚମ୍ପୁଆରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀଙ୍କ ବର୍ବରୋଚିତ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଗତ 7 ତାରିଖ ରାତିରେ ଆମ ଦେଶର ସେନାବାହିନୀ ଅପରେସନ୍ ସିନ୍ଦୁର ଆରମ୍ଭ କରି ପାକିସ୍ତାନରେ ଥିବା ଆତଙ୍କବାଦୀମାନଙ୍କ ଆଡ୍ଡାସ୍ଥଳୀଗୁଡ଼ିକୁ ଧ୍ୱଂସ କରିବା ସହ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀଙ୍କୁ।